ତୃତୀୟ ଲହର ପାଇଁ ତ ପ୍ରସ୍ତୁତିକରଣ ଆଗରୁ ଚାଲିଛି। ଏଇଟା କେବଳ ଆମର ରିଭ୍ୟୁ ହେଲା ପରେ ଆଉ ଥରେ କନସୋଲିଡେଟେଡ୍ କରିବାକୁ ଏଇଟା ନୂଆ ଯାହା ବି ନିର୍ଦ୍ଦେଶନାମା ଦିଆଯାଇଛି ଯେ ପ୍ରତି ଜିଲ୍ଲା ସ୍ତରରେ ଗୋଟେ ଟାସ୍କ ଫୋର୍ସ କରିଦେଲେ ଆମର ତୃତୀୟ ଲହର ପ୍ରସ୍ତୁତିକରଣଟା ଆହୁରି ବେଟର୍ ହେବ। କେମିତି ସେମାନେ ମନିଟର କରିବେ କେତେ ଦୂରରେ ପ୍ରସ୍ତୁତିକରଣ ଚାଲିଛି, କ'ଣ କ'ଣ କରିବାକୁ ପଡ଼ିବ, କେତେ ଦୂର ଆମେ ଆଗେଇ ସାରିଲୁଣୁ, ଆଉ କ'ଣ ଡେଫିସିଏନ୍ସି ଅଛି, ଗ୍ୟାପ୍ ଆନାଲିସିସ୍ କରିବୁ, ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଏବଂ ତୃତୀୟ ଲହର ଆସିବା ଆଗରୁ ଅନ୍ତତଃ ସମ୍ପୂର୍ଣ୍ଣ ମତେ ଆମେ ପ୍ରସ୍ତୁତ ହେଇକି ରହିବୁ। ନାଇଁ, ସବୁ ଶିଶୁମାନଙ୍କର କରାଯିବନି। ଯେଉଁମାନଙ୍କର ସିମ୍ପଟମ୍ ଥିବ, ଯାହାର ଦରକାର ଥିବ, ଯେଉଁମାନଙ୍କର ICMR guidelines ଯେଉଁମାନେ ଫୁଲଫିଲ୍ କରୁଥିବେ, ସେଇମାନଙ୍କର ହେବ। ତ କେନ୍ଦ୍ର ସରକାର ମଝିରେ ଗାଇଡ଼ଲାଇନ୍ ଦେଲେ ଯେ ନିଜେ ପ୍ରସ୍ତୁତ ରହିବା ପାଇଁ ଆମେ ସେଇ ଯୋଗୁଁ ଅଛି। ଆପଣ ନିଜେ ଲକ୍ଷ୍ୟ କରନ୍ତୁ ଯେ ଅନେକ ରାଜ୍ୟରେ ବି ତୃତୀୟ ଲହର ଆସିଛି ବୋଲି ବର୍ତ୍ତମାନ କୁହାଯାଉଛି, ଅନେକ ଦେଶରେ ବି ଆସିଛି। କାରଣ ଆମେ ପ୍ରସ୍ତୁତ ରହିବାରେ ଅସୁବିଧା କ'ଣ? ସେଇଟା ଭୁଲ ଇଣ୍ଟରପ୍ରିଟେସନ୍। ଭୁଲ ଇଣ୍ଟରପ୍ରିଟେସନ୍ ମାନେ ଯଦି ଆସିବେ, ଆର୍ଟିଫିସିଆଲ ରିପୋର୍ଟକୁ ଅପେକ୍ଷା ନ କରିକି ତାଙ୍କୁ ଚିକିତ୍ସା ଆରମ୍ଭ କରାଯିବ। ଏଇଟା କ'ଣ, ତାଙ୍କର ତ ନ୍ୟାଚୁରାଲି ପ୍ରଥମେ ଗୋଟେ ସିମ୍ପଟୋମାଟିକାଲି ଗୋଟେ ଲୋକ ଆସିଛି, ତାର ସବୁ ଜିନିଷ କ୍ଲିନିକାଲି ମିଶୁଛି ବା ସିମ୍ପଟମ୍ ଲକ୍ଷଣ ମିଶୁଛି, ତାକୁ ଚିକିତ୍ସା ଆରମ୍ଭ କରିଦିଆଯିବ। ତାପରେ ଟେଷ୍ଟ କରି କନଫର୍ମ କରାଯିବ। କନଫର୍ମେସନକୁ ୱେଟ୍ କରିକି ଚିକିତ୍ସାଟାକୁ ଡିଲେ କରାଯିବ। ଏଇଟା ବି ଯୋଜନା ଅଛି ଯେ ଦରକାର ପଡ଼େ ସେମିତି ଷ୍ଟାଣ୍ଡ ଆଲୋନ୍ ଡେଡିକେଟେଡ୍ ହସ୍ପିଟାଲ କରାଯିବ।